ତ ବର୍ତ୍ତମାନ ଆଜି ଆମେ ପଢ଼ିବାକୁ ଯିବା ରନ୍ ରନ୍ ରନ୍। ଦେଖ ତ, ରନ୍ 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 ଆମର ଯେଉଁ ପଏମଟି ଅଛି, ଏ ପଏମକୁ କିଏ ଲେଖିଛନ୍ତି? ପଏମର ପୋଏଟ୍ ହେଉଛନ୍ତି ଆମର ମ୍ୟାରି। ପୋଏଟ୍ କିଏ ହେଉଛନ୍ତି? ପୋଏଟ୍ ହେଉଛନ୍ତି ଆମର ମ୍ୟାରି ଡାଉଣ୍ଟ। କିଏ ହେଉଛନ୍ତି? ମ୍ୟାରି ଡାଉଣ୍ଟ। ଠିକ ଅଛି। ତ ସେ ପଏମଟି କ'ଣ ଲେଖିଛନ୍ତି ଆମେ ପ୍ରଥମେ ପଢ଼ିବା, ତାପରେ ଆମେ କ'ଣ କରିବା? ପ୍ରଥମେ ଆମେ କେମିତି ପଢ଼ିବା? ପ୍ରଥମେ ଆମେ ପଏମକୁ ରିଡ଼ିଂ କରିବା, ଆମେ ଥରେ ରିଡ଼ିଂ କରିବା। ଦେନ୍ ସେକେଣ୍ଡରେ ଆମର କ'ଣ ଯେଉଁ ଡିଫିକଲ୍ଟ ୱାର୍ଡ ଅଛି, ଡିଫିକଲ୍ଟ ୱାର୍ଡସ୍ ଅଛି, ତାକୁ ଆମେ ଦେଖିବା। ଏବଂ ତୃତୀୟରେ ଆମେ କ'ଣ କରିବା? ଏହି ଯେଉଁ ପଏମ୍ ଅଛି, ଏ ପଏମ୍ର ମାନେକୁ ବୁଝିବା। ପଏମ୍ର ମାନେକୁ ବୁଝିବା। କ'ଣ ବୁଝିବା ପିଲାମାନେ? ପଏମ୍ର ମାନେକୁ ବୁଝିବା। ତ ଆମେ ଏଇ ବିଧି ତିନୋଟି ଉପାୟରେ ପଢ଼ିବା ଏବଂ ତାପରେ ଆମର ଯେଉଁ ୟାର ଅଭ୍ୟାସ କାର୍ଯ୍ୟ ଅଛି, ଅଭ୍ୟାସ କାର୍ଯ୍ୟ ଭିଡ଼ିଓ ରେକର୍ଡେଡ଼ ଭିଡ଼ିଓ ଆକାରରେ ତୁମର ଅପଲୋଡ଼ ହେବ। ଠିକ ଅଛି। ତ ପିଲାମାନେ, ଆମେ ପଢ଼ିବା। ତ ଯେତେ ସବୁ ଆମର କଷ୍ଟ ଶବ୍ଦ ଥିବ ତାକୁ ଆମେ ଅଣ୍ଡରଲାଇନ୍ କରିଦେବା। ଠିକ ଅଛି। ଦେଖ, away from the city and into the sun, out of the country, run, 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 run in the raindrop and run beneath the trees, beneath the trees, run little races with each little breeze, run down the hillside, run up the lane, run through the meadow, run, then run back again, then run back, run back again, run and be merry all through the day, run to the country, away, away. ଠିକ ଅଛି। ତ ବର୍ତ୍ତମାନ ଆମର ଏଇ କଷ୍ଟ ଶବ୍ଦ ଗୁଡ଼ିକୁ ଆମେ ବର୍ତ୍ତମାନ ଆଲୋଚନା କରିବା। ଠିକ ଅଛି। ତ ଡିଫିକଲ୍ଟ ୱାର୍ଡରେ ଆମର ଆୱେ। ଆୱେର ମାନେ କ'ଣ? ଆୱେ ମାନେ ହେଉଛି ଦୂର, ଦୂର ବା ଦୂରକୁ ଯିବା। ଆମେ କ'ଣ ପଢିବା ଏଠି? ଦୂରକୁ, ଦୂରକୁ ଯିବା। କ'ଣ? ଦୂରକୁ ଯିବା। କଣ୍ଟ୍ରି, କଣ୍ଟ୍ରି ମାନେ ପିଲାମାନେ ଏଠି ଇଂଲିଶରେ ଯୋଉ କଣ୍ଟ୍ରି ମାନେ କୁହାଯାଏ, କଣ୍ଟ୍ରି ମାନେ ଗାଁ ବା ଗ୍ରାମ ବୋଲି ବୁଝାଯାଏ। କଣ୍ଟ୍ରି ମାନେ ତୁମେ ଦେଶ ଭାବିବ ନାହିଁ, ଦେଶ ଭାବିବ ନାହିଁ, କାରଣ ଇଂଲିଶରେ କଣ୍ଟ୍ରି ମାନେ ଗାଁକୁ ବୁଝାଯାଏ। ରେନଡ୍ରପ୍, ରେନଡ୍ରପ୍ ହେଉଛି ବର୍ଷା ବୁନ୍ଦା। ଟ୍ରିଜ୍, ଟ୍ରିଜ୍ କହିଲେ ଏଠି ଆମେ ଜଙ୍ଗଲ କହିବା। ଯଦି ଆମର ଖାଲି ଟ୍ରି କହିଥାନ୍ତା ହେଲେ ଏଠି ଆମେ ଗଛ କହିଥାନ୍ତେ। ଯେହେତୁ ଏଠି ଟ୍ରିଜ୍ ଅଛି, ଟ୍ରିଜ୍ ଲେଖା ହେଇଛି, ଟ୍ରିଜ୍ର ମାନେ କ'ଣ? ଗଛ ଗୁଡାକ, ଗଛ ଗୁଡାକ। ତ ତୁମର ଏଇ ଗଛ ଗୁଡାକ ତୁମର କୋଉଠି ଥାଏ? ଗଛ ଗୁଡାକ ତୁମର ଜଙ୍ଗଲରେ ଥାଏ। ସେଥିପାଇଁ ଏଠି ଆମେ ଟ୍ରିଜ୍ର ମାନେଟାକୁ କ'ଣ ବୁଝିବା? ଜଙ୍ଗଲ। ଲିଟିଲ କହି କ୍ଷୁଦ୍ର ବା ଅଳ୍ପ। ତାପରେ ତା ପରବର୍ତ୍ତୀ ୱାର୍ଡଟା କ'ଣ? ରେସେସ୍। ରେସେସ୍ ମାନେ କ'ଣ? ଦୌଡ଼ ପ୍ରତିଯୋଗିତା, ଦୌଡ଼ ପ୍ରତିଯୋଗିତା। ତାପରେ ଆଉ ଗୋଟେ ୱାର୍ଡ ଏଠି ଆମେ କ'ଣ? ବିନିତ। ବିନିତ, ବିନିତ ଯୋଉ ଗୋଟେ ୱାର୍ଡ ଅଛି, ବିନିତ ମାନେ ହଉଛି, ବିନିତ କ'ଣ? ବିନିତ ମାନେ ହଉଛି ତଳେ। କ'ଣ ପିଲାମାନେ? ବିନିତ ମାନେ କ'ଣ? ବିନିତ ମାନେ ହଉଛି ତଳେ। ଠିକ ଅଛି। ଯେମିତି ଆମର ଗୋଟେ ଟେବୁଲ, ଧର ଏଇଟା ଗୋଟେ ଆମର ଟେବୁଲ, ଟେବୁଲ ତଳେ ଗୋଟେ ବିଲେଇଟି ଅଛି, ଟେବୁଲ ତଳେ। ଏଠି ଅଣ୍ଡର କୁହାଯିବ, ଏଟା ତୁମର ଅଣ୍ଡର, ଅଣ୍ଡର ତ ଏଟା ସେ ତଳ ନୁହଁ। ଏଠି ବିନିତ, ବିନିତ ମାନେ ଆମର ଏଠି ତଳେ ବୋଲି ଆମେ ବୁଝିବା। ଠିକ ଅଛି। ତଳେ ଯେମିତି ଗଛ ତଳ, ଗଛ ତଳ। ଠିକ ଅଛି। ଏଟା କ'ଣ? ଗଛ ତଳ। ସେଇ ବିନିତଟା ହଉଛି ବିନିତ ଦ ଟ୍ରିଜ୍ ମାନେ ଗଛ ତଳେ, ମାନେ ଡାଳ ତଳେ, ସେଇଟା ଆମେ ଏଠି ବିନିତ, ବିନିତ। ଠିକ ଅଛି। ବିନିତ, BENEATH, ଠିକ ଅଛି। BENEATH, ବିନିତ କହିଲେ ତଳେ। ତାପରେ ବ୍ରିଜ, ବ୍ରିଜ ମାନେ ପିଲାମାନେ କ'ଣ? ବ୍ରିଜ ମାନେ ହଉଛି ମୃଦୁ ମଳୟ। ହିଲ୍ ସାଇଡ ପାହାଡ଼ ପାଦଦେଶ ବା ପର୍ବତ ପାଦଦେଶ ବା ପର୍ବତ ପାଦ ଦେଶ। କ'ଣ ପିଲାମାନେ? ପର୍ବତ ପାଦଦେଶ।
ଲେନ୍ ମାନେ କ'ଣ? ଲେନ୍ ମାନେ ହେଉଛି ରାସ୍ତା। ମିଡୋ, ମିଡୋ ମାନେ କ'ଣ? ତୃଣଭୋଜି, ତୃଣଭୂମି, ତୃଣଭୂମି, ତୃଣଭୂମି ବା ଘାସ ପଡ଼ିଆ। ତୃଣଭୂମି ବା କ'ଣ? ଘାସ ପଡ଼ିଆ। ତୃଣଭୂମି ବା ଘାସ ପଡ଼ିଆ। ଠିକ ଅଛି। ତ ମେରି ମାନେ କ'ଣ? ଖୁସି। ବି ମେରି ମାନେ ଖୁସି ହୁଅ। All through the day, all through the day ମାନେ କ'ଣ? ଦିନ ସାରା। ଅଲ୍ ଥ୍ରୋ ଦ ଡେ ମାନେ କ'ଣ? ଦିନ ସାରା। ଠିକ ଅଛି। ତ ତାପରେ ଆମେ ପଏମଟିକୁ ବୁଝିବା। ପଏମଟି କ'ଣ କହିଛି ଆମେ ତାହାକୁ ବୁଝିବା। ଠିକ ଅଛି। ତ ପଏମଟି ଆମର କ'ଣ କହିଛି? ପ୍ରଥମ ଲାଇନଟା କ'ଣ? Away from the city, away from the city. Away, away ମାନେ କ'ଣ ଆମେ ବୁଝିଥିଲେ? ଦୂରକୁ ଯିବା, ଦୂରକୁ। ଫ୍ରମ୍ the city ମାନେ ସହର ଠାରୁ ଦୂରକୁ, ସହର ଠାରୁ ଦୂରକୁ ଯିବା। କୋଉଠି? ସହର ଠାରୁ ଦୂରକୁ ଯିବା। ଆଉ କୋଉଠି ଯିବା? ଏଣ୍ଡ ଇନଟୁ ଦ ସନ୍, ଏବଂ ସୂର୍ଯ୍ୟ ପାଖକୁ ଯିବା, ସୂର୍ଯ୍ୟ ପାଖକୁ ଯିବା, ସୂର୍ଯ୍ୟ ପାଖକୁ ଯିବା। ମାନେ କ'ଣ ବୁଝିବା? ଇନଟୁ ଦ ସନ୍ ମାନେ ସୂର୍ଯ୍ୟ ପାଖକୁ ଯିବା। ଆଉଟ୍ ଅଫ the country, ଗାଁ ବାହାରକୁ ଯିବା, ଗାଁ ବାହାରକୁ ଯିବା। ଏଣ୍ଡ ରନ୍ ରନ୍ ରନ୍, ଦୌଡ଼ ଦୌଡ଼ ଦୌଡ଼। ତୁମେ ଏଇଟା ଆମେ କ'ଣ ବୁଝିବ? ଏଇ ପ୍ରଥମ ପାରାଗ୍ରାଫଟି, ସରି, ପ୍ରଥମ ଏଇଟା ହଉଛି ତୁମର ପ୍ରଥମ stanza, stanza 1, stanza 1। Stanza 1ରେ ଆମର କ'ଣ କହିଛନ୍ତି କବି, ଲେଖକ? ଲେଖକ ଆମର କିଏ? ଲେଖକ ହଉଛନ୍ତି ମେରି ଡାଉଣ୍ଟ। ଲେଖକ କିଏ? ମେରି ଡାଉଣ୍ଟ। ମେରି ଡାଉଣ୍ଟ ପ୍ରଥମ ଷ୍ଟାଞ୍ଜାରେ କ'ଣ କହିଛନ୍ତି? Away from the city and into the sun, ସହର ଠାରୁ ଦୂରକୁ ଏବଂ and into the sun, ଏବଂ ସୂର୍ଯ୍ୟ ପାଖକୁ ଯିବା। ଆଉଟ୍ ଅଫ୍ the country, ଗାଁ ବାହାରକୁ ଯିବା। ରନ୍ ରନ୍ ରନ୍, ଦୌଡ଼ ଦୌଡ଼ ଦୌଡ଼। ତାପରେ ଦ୍ୱିତୀୟ ଷ୍ଟାଞ୍ଜାଟି ଆମେ ପଢିବା। ଦ୍ୱିତୀୟ ଷ୍ଟାଞ୍ଜାଟି କ'ଣ କହିଛି? ଦ୍ୱିତୀୟ ଷ୍ଟାଞ୍ଜାରେ କହିଛି ରନ୍ ଇନ୍ the rain drop, ବର୍ଷା ବୁନ୍ଦା ଯୋଉ ଆମର ରେନ୍ ଡ୍ରପ୍, ରେନ୍ ଡ୍ରପ୍ ମାନେ କ'ଣ? ରେନ୍ ଡ୍ରପ୍ ମାନେ ବର୍ଷା ବୁନ୍ଦାରେ ଦୌଡ଼। ଏଠି ବର୍ଷାରେ ଦୌଡ଼ ଲେଖିଦେ, ବର୍ଷା ବୁନ୍ଦାରେ ଦୌଡ଼, ବର୍ଷା ବୁନ୍ଦା ବୁନ୍ଦା, ବର୍ଷା ବୁନ୍ଦା ବୁନ୍ଦା ପାଣିରେ, ବର୍ଷା ବୁନ୍ଦା ବୁନ୍ଦା ପାଣିରେ ଦୌଡ଼, ପାଣିରେ ଦୌଡ଼। ଠିକ ଅଛି। ତାପରେ ରନ୍ ଇନ୍ the tree, ଜଙ୍ଗଲରେ ଦୌଡ଼, ଜଙ୍ଗଲ ଭିତରେ ଦୌଡ଼, ଜଙ୍ଗଲରେ ବା ଜଙ୍ଗଲ ଭିତରେ ଦୌଡ଼। ରନ୍ ଲିଟିଲ ରେସ୍, କ୍ଷୁଦ୍ର ଦୌଡ଼ ପ୍ରତିଯୋଗିତାରେ ଦୌଡ଼, କ୍ଷୁଦ୍ର ଦୌଡ଼ ପ୍ରତିଯୋଗିତାରେ ଦୌଡ଼। ମାନେ ନିଜ ନିଜ ଭିତରେ ତୁମେ ପ୍ରତିଯୋଗିତା କରି ଦୌଡ଼। ଠିକ ଅଛି। ନିଜ ନିଜ ଭିତରେ ପ୍ରତିଯୋଗିତା କରି ଦୌଡ଼। ୱିଥ୍ ଇଚ୍ ଲିଟିଲ ବ୍ରିଜ୍, ମୃଦୁ ମଳୟ ସହ। ମାନେ କାଣା? ଏଇ ତୁମେ ଏଇ ଦିଟା ଲାଇନକୁ ବୁଝିବ। ଏଠି ଯୋଉ ଆମର ଏଠି ଯେତେବେଳେ ଏଠି ଆମ ଓଡ଼ିଆରେ ତୁମେ ବୁଝିବ, ରନ୍ ଇନ୍ the tree, ଜଙ୍ଗଲ ଭିତରେ ଦୌଡ଼। ରନ୍ ଇନ୍ the rain drop, ବର୍ଷା ବୁନ୍ଦା ବୁନ୍ଦା ପାଣିରେ ଦୌଡ଼। ଜଙ୍ଗଲ ଭିତରେ ଦୌଡ଼ିବ, ଯୋଉଠି ତୁମର ବର୍ଷା ବୁନ୍ଦା ବୁନ୍ଦା ପାଣି ଯୋଉଠି ପଡୁଛି ତା ଭିତରେ ବି ତୁମେ ଦୌଡ଼ିବ, ମାନେ ବର୍ଷା ପାଣି ପଡୁଥିବ ଆଉ ତୁମେ ଦୌଡୁଥିବ। ତାପରେ ତୁମର କ'ଣ? ୱିଥ୍ ଇଚ୍ ଲିଟିଲ ବ୍ରିଜ୍ ମାନେ ଯୋଉ ପବନ ତୁମର ଧୀର ପବନ, ମୃଦୁ ମଳୟ, ମୃଦୁ ମଳୟ ମାନେ ଧୀର ପବନ, ଯୋଉ ତୁମର ହାଲକା ହାଲକା ପବନ ବହୁଥିବ, ସେଇ ପବନକୁ, ସେଇ ପବନ ସହିତ ପ୍ରତିଯୋଗିତା କରି କରି ଦୌଡ଼ିବ। ସେଇ ପବନ ସହିତ କ'ଣ ପ୍ରତିଯୋଗିତା କରିକି ତୁମେ ଦୌଡ଼ିବ। ତା କାହା ସହିତ ପ୍ରତିଯୋଗିତା କରିବ? ପ୍ରତିଯୋଗିତା ତୁମେ କରିବ ପବନ ସହିତ ପ୍ରତିଯୋଗିତା କରିବ। ଏନ୍ ତାପରେ ଆମେ ତୃତୀୟ ଷ୍ଟାଞ୍ଜାକୁ ଯିବା। ତୃତୀୟ ଷ୍ଟାଞ୍ଜାରେ ଆମର କ'ଣ କହିଛି? Run down the hill side, ପର୍ବତ ପାଦ ଦେଶରେ ଦୌଡ଼। ରନ୍ ଡାଉନ୍ the hill side, ପର୍ବତ ପାଦ ଦେଶରେ ଦୌଡ଼ି ଯାଅ, ପର୍ବତ ପାଦ ଦେଶରେ ଦୌଡ଼ି ଯାଅ ଯାଅ। ରନ୍ ଅପ୍ ଦ ଲିନ୍, ରାସ୍ତାରେ ଆଗକୁ ବଢି ଚାଲ, ରାସ୍ତାରେ ଆଗକୁ ବଢି ଚାଲ। ରନ୍ ଥ୍ରୋ ଦ ମିଡୋ, ଘାସ ଭୂମିରେ ଦୌଡ଼ି ଚାଲ, ଘାସ ଭୂମିରେ ଦୌଡ଼ି ଚାଲ। ଦେନ୍ ରନ୍ ବ୍ୟାକ୍ ଏଗେନ୍, ତାପରେ ପୁଣି ଥରେ ଫେରି ଆସ, ପୁଣି ଥରେ ଫେରି ଆସ। ରନ୍ ଆଣ୍ଡ ବି ମେରି, ଦୌଡ଼ ଏବଂ ଖୁସି ହୁଅ। କ'ଣ? ଦୌଡ଼ ଏବଂ ଖୁସି ହୁଅ। ରନ୍ ଟୁ the country, ଗାଁ ଆଡ଼କୁ ଦୌଡ଼। ରନ୍ ଟୁ the country ତା ନାଇଁ, ରନ୍ ଆଣ୍ଡ ବି ମେରି, ଦୌଡ଼ ଏବଂ ଖୁସି ହୁଅ। ଅଲ୍ ଥ୍ରୋ ଦ ଡେ, ମାନେ ଦିନ ସାରା ଦୌଡ଼ ଏବଂ ଖୁସି ହୁଅ। ତ ଏଇଟା କେମିତି? ଏଇଟାକୁ ଫାଷ୍ଟ ପଢିବ, ଏଇଟାକୁ ସେକେଣ୍ଡ ପଢିବ। ହେଲେ ଅଲ୍ ଥ୍ରୋ the day, ଦିନ ସାରା ଦୌଡ଼ ଏବଂ ଖୁସି ହୁଅ। ଆୱେ ଆୱେ ଆୱେ, ଦୂରକୁ ଦୂରକୁ, ଦୂରକୁ ଯାଅ, ଦୂରକୁ ଯାଅ। ରନ୍ ଟୁ the country, ଗାଁ ଆଡ଼କୁ ଦୌଡ଼। ବର୍ତ୍ତମାନ ତୁମେ କ'ଣ, ପ୍ରଥମରେ ତୁମେ କବି କ'ଣ କରିଥିଲେ? କବି ଗାଁରୁ ଦୂରକୁ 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 ଦୌଡ଼ିବା ପାଇଁ କହିଥିଲେ। ଆଉ ଯେତେବେଳେ ତୁମର ଶେଷ କଲେ କବିତାଟି, ସେ ଗାଁ ଆଡ଼କୁ ଯୋଉ ବାହାରକୁ ତୁମେ ଦୌଡ଼ିକି ଯାଇଥିଲ, ଯୋଉ ବିସ୍ତୀର୍ଣ୍ଣ ଘାସ ତୃଣଭୂମିକୁ ବୁଲିଲ, ଜଙ୍ଗଲରେ ଦୌଡ଼ିଲ, ତ ତୁମକୁ କୋଉଠି ଗାଁକୁ ସେ ଫେରିବାକୁ କହିଛନ୍ତି। ଶେଷରେ କ'ଣ କରିଛନ୍ତି? ତୁମେ ଯୋଉ ତୃଣଭୂମିରୁ ଦୂରେଇ ଯାଅ, ତୁମେ ସେ ଜଙ୍ଗଲରୁ ଦୂରେଇ ଯାଅ, କୋଉଠି ଦୂରେଇ କୁଆଡ଼େ ଯିବ? ଗାଁକୁ ତୁମେ ଯିବ। ତ ପ୍ରଥମେ ଲେଖକ କ'ଣ କହିଲେ? ଗାଁରୁ ତୁମେ ଯିବ ଜଙ୍ଗଲକୁ, ତୃଣଭୂମିକୁ, ବର୍ଷା ପାଣିରେ ପବନ ସହିତ ଦୌଡ଼ିବ। ଠିକ ଅଛି। ତ ଶେଷରେ ସେ କ'ଣ କହିଲେ? ସେ କହିଲେ ଗାଁ ଆଡ଼କୁ ତୁମେ ପୁଣି ଥରେ ଫେରି ଆସ, ପୁଣି ଥରେ ଫେରି ଆସ। ଠିକ ଅଛି। ତ ଲାଷ୍ଟରେ ଆମେ ପଢିବା ପୋଏଟ୍ସ ଥଟ୍। ପୋଏଟ୍ ଏଠାରେ କ'ଣ କହିଛନ୍ତି, ମାନେ ପୋଏଟ୍ ଆମ ଲେଖକ ଏଠି କ'ଣ କହିଛନ୍ତି? ତ ଲେଖକ ତୁମର ଏଠି କ'ଣ କହିଛନ୍ତି? ଦେଖ ଦେଖ, ଲେଖକ ତୁମର ଏଠି କହିଛନ୍ତି କି, ଠିକ ଅଛି, ତୁମର ଲେଖକ ଏଠି କ'ଣ କହିଛନ୍ତି? ଲେଖକ ଏଠି, ଠିକ ଅଛି, ଲେଖକ ଆମର କ'ଣ କହିଛନ୍ତି? ଲେଖକ ଆମର ଏଠି କହିଛନ୍ତି ଯୋଉ ଆମେ ସହରରୁ ଦୂରକୁ ଯିବା, ସହରରୁ ଦୂରକୁ ଯିବା, ସହରକୁ ଦୂରକୁ ଯିବା। କୋଉଠି ଯିବା? ସହରରୁ ଦୂରକୁ ଯିବା, ଗାଁରୁ ଦୂରକୁ ଯିବା। କୋଉଠି ଯିବା? ଆମେ ଯିବା, ଆମେ ପ୍ରାକୃତିକ ପ୍ରକୃତି ପାଖକୁ ଯିବା। କୋଉଠି? ପ୍ରକୃତି। ପ୍ରକୃତି କହିଲେ କ'ଣ? ପ୍ରକୃତି କହିଲେ ଏଠି ତୁମ ଘାସ ପଡ଼ିଆ, ଘାସ ପଡ଼ିଆ, ତୁମର ଜଙ୍ଗଲ, ଜଙ୍ଗଲ, ପର୍ବତ, ପର୍ବତ, ଏଇ ସବୁକୁ ଆମେ ଦେଖିବା। ଆଉ ଏବଂ ସେ ସମୟରେ ଯୋଉ ବର୍ଷା ହଉଛି, ତୁମର କ'ଣ ବର୍ଷା ହେଉଛି, ବର୍ଷା ହେଉଛି, ସେ ବର୍ଷାକୁ ଆମେ କ'ଣ କରିବା? ଆମେ ଉପଭୋଗ କରିବା, ଉପଭୋଗ କରିବା। ଉପଭୋଗ ମାନେ ଏନ୍ଜୟ କରିବା। କ'ଣ କରିବା ପିଲାମାନେ? ଏନ୍ଜୟ କରିବା। ଠିକ ଅଛି, ଏନ୍ଜୟ କରିବା। ଆମେ ବର୍ଷା ପାଣିରେ, ବର୍ଷାରେ ଦୌଡ଼ି, ଯୋଉ ଆମର ଯୋଉ ଥଣ୍ଡା ଥଣ୍ଡା ପବନ ବହୁଥିବ, ତା ସହିତ ପ୍ରତିଯୋଗିତା କରି ଆମେ ନିଜ ମନକୁ ପ୍ରଫୁଲ୍ଲ କରିବା। ଆଉ କବି ଏଠି କହିଛନ୍ତି, ଯେତେବେଳେ ଆମେ ଆମ ମନ ଭରିଯିବ, ଆମ ମନ ଇଏ ପୁରିଯିବ, ଆମେ କ'ଣ ହେବା? ପୁନର୍ବାର ଆମେ ଫେରି ଆସିବା। କୋଉଠୁ ଫେରିବା? ଗାଁକୁ ଫେରିବା। କୋଉଠୁ ଫେରିବା? ଗାଁକୁ ଫେରିବା, ଗାଁକୁ ଫେରିବା। ସେଥିପାଇଁ ଶେଷରେ କ'ଣ ଆୱେ ଆୱେ କହିଛନ୍ତି। ତ ସେଥିରେ ଶେଷରେ ଯୋଉ ସେ ଆୱେ ଆୱେ କହିଛନ୍ତି, କୋଉଠୁ ଆୱେ ଆୱେ କହିଛନ୍ତି? ଆୱେ କହିଛନ୍ତି ଜଙ୍ଗଲରୁ, ପର୍ବତରୁ, ଆଉ ଜଙ୍ଗଲ, ଆଉ ସେ କୋଉଠି କୋଉଠି, ଆଉ ଘାସ ପଡ଼ିଆ ଠାରୁ, ଘାସ ପଡ଼ିଆରୁ। ଏଇଠୁ ଆୱେ ଆୱେ ଯାଇକି କୋଉଠି ଯିବ? ଗାଁକୁ ଫେରି ଆସିବ। ତ ଆୱେ ଆୱେ କହିବାର ମାନେ ସେ କ'ଣ କହିଛନ୍ତି ବୁଝିପାରିଲ? ଠିକ ଅଛି, ଓକେ। ତ ପୋଏଟ୍ସ ଥଟ୍ରେ ସେ ଏହା କହିଛନ୍ତି, ଆଉ ଏଇ ଯୋଉ ପଏମଟି ଅଛି ସେ ଏହା ବୁଝେଇବାକୁ ଚେଷ୍ଟା କରିଛନ୍ତି। ଠିକ ଅଛି, ମୁଁ ଆଶା କରୁଛି ପିଲାମାନେ ତୁମକୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଆଉ ତୁମେ ଯଦି ଡେଲି ଲାଇଭ୍ କ୍ଲାସ୍ ତୁମେ କରିବାକୁ ଚାହୁଁଛ, ଆମର ଟାଇମ୍ ହେଉଛି 12ଟାରେ। ଆଉ ତୁମର ଆମର ଯେଉଁ ସେଡ୍ୟୁଲଟି ଅଛି, ସେଡ୍ୟୁଲଟି ଆମର ଯଦି ତୁମେ କମ୍ୟୁନିଟି ଟ୍ୟାବ୍ରେ ଯିବ, କମ୍ୟୁନିଟି ଟ୍ୟାବ୍ରେ ଯାଇକି ଦେଖିପାରିବ। ଠିକ ଅଛି, ତ ଏହାର ଯେଉଁ ଅଭ୍ୟାସ କାର୍ଯ୍ୟଟି ଆମେ ଖୁବ୍ ଶୀଘ୍ର ଅପଲୋଡ଼ କରିଦେବୁ। ଠିକ ଅଛି, ତ ଆଜି ଆମେ କ୍ଲାସଟିକୁ ଏଇଠି ସମାପ୍ତ କରିବା। ଆମେ ଏଇଠି କ୍ଲାସଟି।